ଆମର ଚେକ୍ କରାହେଇଥିଲା 15 ଦିନ ତଳେ, ସବୁ ଠିକ୍ଠାକ୍ ଥିଲା। ଆଉ କେମିତି କ'ଣ ପିଲା ଏପଟ ସେପଟ କରିଛନ୍ତି କି କ'ଣ କରିଛନ୍ତି, ସେଇଟା ଦୁର୍ବଳ ହେଇକି ଗଳି ପଡ଼ିଛି। ପିଲାଙ୍କର କାହାର କ୍ଷତି ହେଇନି, ପିଲା ପରୀକ୍ଷା ଦେଇକି ଯାଇଛନ୍ତି। ନାଇଁ, ସେ ଜଣେ ଆମର ଇଲେକ୍ଟ୍ରିସିଆନ୍ 3 ବର୍ଷ ତଳେ ସେ ରିଟାୟାର କରିଯାଇଛନ୍ତି। ସେ ଆସିକି ମଝିରେ ମଝିରେ ସବୁ ଚେକ୍ କରୁଛନ୍ତି। ଆଉ ଆମେ ବି ତାକୁ ଏବେ ଆମେ ତାକୁ ସେଗୁଡ଼ାକ ସବୁ ସଜଡ଼ା ସଜାଡ଼ି ଆଉ ଟିକେ କମ୍ ଇଣ୍ଟରଭାଲରେ କରେଇବୁ। ଆଉ ଯେଉଁଗୁଡ଼ାକ ବେଶୀ ଖରାପ ହେଇଯାଇଛି, ସେଗୁଡ଼ା ସବୁ ନୂଆ ପାଇଁ ନୂଆ ରିପ୍ଲେସ୍ କରିବୁ। ନିଶ୍ଚିତ ଏଇଟା ତ ଗୋଟେ ଠିକ୍ ଜିନିଷ ନୁହେଁ ନା। ଏଇଟା ଯେହେତୁ ଗୋଟେ ସବୁଗୁଡ଼ାକ ଆମେ ତାକୁ ସଜାଡ଼ିବୁ ଏବଂ ନୂଆ ଜିନିଷ ଯେଉଁଠି ନିହାତି ଆବଶ୍ୟକ ନୂଆ ଜିନିଷ ଲଗେଇଦେବୁ। ଆଉ ଗତ ବର୍ଷ ବି ଆମେ 45,000 ଟଙ୍କା ଖର୍ଚ୍ଚ କରିକି 20ଟା ଫ୍ୟାନ୍ ଲଗେଇଥିଲୁ, ନୂଆ ଫ୍ୟାନ୍। ଆଉ ଯେଉଁଗୁଡ଼ାକ ଭଲ ଥିଲା ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରାହେଇନଥିଲା।
ଆଜି +2 ଫାର୍ଷ୍ଟ ଇୟର୍ MIL ପରୀକ୍ଷା ହେଉଥିଲା। ମୁଁ ଜଷ୍ଟ ବସିବାକୁ ଯାଉଛି, ଫ୍ୟାନ୍ର ଗୋଟେ ସାଉଣ୍ଡ ହେଇକି ଉପରକୁ ଖସିଲା, ଆମ ବେକରେ ବାଜିକି ମାନେ ଫୁଲି ଯାଇଥିଲା।
ଆଉ ଜଣେ ପିଲାର ମୁଣ୍ଡ?
ଜଣେ ପିଲାର ମୁଣ୍ଡ ଫାଟି। ସେ ତ ଫ୍ୟାନ୍ not ଟିକେ ଢିଲା ଥିଲା ଆଉ ସେ ତ ଖସିଗଲା, ମୋ ବେକରେ ବାଜିଲା, ଆଉ ସେ ପିଲାଟାର ତ ମୁଣ୍ଡରେ ହେଇଯାଇଛି।
ନିଶ୍ଚିତ ଭାବେ କହିପାରିବା ବଡ଼ ଦୁର୍ଘଟଣାରୁ
ବଡ଼ ଦୁର୍ଘଟଣାରେ ବଞ୍ଚିଲୁ। ମୁଁ ଅନୁରୋଧ କରୁଛି କି ସମସ୍ତ ଫ୍ୟାନ୍କୁ ଚେକ୍ କରି ସବୁ ଫ୍ୟାନ୍କୁ ଠିକ୍ଠାକ୍ କରି ଚେକ୍ କରିବା।
ସାଙ୍ଗେ ସାଙ୍ଗେ ପଶିଲା ଯେ ଟିକେ ଜଷ୍ଟ ବଇଛି, ଫ୍ୟାନ୍ଟା ସେ ମୁଣ୍ଡରେ ଗଳି ପଡ଼ିଲା। ଏ ପିଲାଙ୍କ ତା ମୁଣ୍ଡ ବେକ ଆଇଲା, ମୋ ମୁଣ୍ଡ ଜଷ୍ଟ ଫାଟି ଯାଇଛି।
ମେଡ଼ିକାଲ ଯାଇଥିଲ?
ଆଜ୍ଞା ସାର୍।
କୁଆଡ଼େ ଯାଇଥିଲ?
8 ମେଡ଼ିକାଲ ଯାଇଥିଲି ଆଜ୍ଞା।
ଏବେ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଅଛି।
କ'ଣ ଫ୍ୟାନ୍ ସାଉଣ୍ଡ ହେଉଥିଲା ନା କେମିତି?
ଫ୍ୟାନ୍ ଜଷ୍ଟ ସାଉଣ୍ଡ ହେଉଥିଲା, ଜଷ୍ଟ ସାଉଣ୍ଡରେ ଗଳି ପଡ଼ିଲା ମୁଣ୍ଡରେ।
କେତେ ସମୟ ପରୀକ୍ଷା ଦେଇଥିଲ ଫ୍ୟାନ୍ ଛିଡ଼ି ପଡ଼ିଲା?
ସାଙ୍ଗେ ସାଙ୍ଗେ ତ ପରୀକ୍ଷା ଦେଇନୁ, ସାଙ୍ଗେ ସାଙ୍ଗେ ବଇ ସାଙ୍ଗେ ଗଳି ପଡ଼ିଲା।